କରିପାରିବୁ। ସେ ମୋ କଥା ବିଲକୁଲ ଶୁଣୁନାହାନ୍ତି, ତୁ ହିଁ ତାଙ୍କୁ ବୁଝା।
କିନ୍ତୁ ହେଇଛି କ'ଣ?
କାଲି ପ୍ରିୟା ଏଇଠିକି ଆସିଥିଲା, କ'ଣ ଏମିତି କହିଲା କେଜାଣି, ସେ କାଲି କାହା ସହିତ ବି ଦିନ ସାରା କଥା ହଉନାହାନ୍ତି। ଏବେ ଦେଖୁନୁ, ମତେ ଘରୁ ବାହାର କରି ଭିତରେ କବାଟ ଦେଇ ଅଛନ୍ତି। ତୁ ହିଁ କିଛି କର ଗୀତା, ସେ ମୋ କଥା ଶୁଣୁନାହାନ୍ତି, ତୁ କିଛି କର।
ହଉ ଠିକ ଅଛି, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ଦେଖୁଛି। ଏଇ କବାଟ ଖୋଲ, କବାଟ ଖୋଲ କହୁଛି, କବାଟ ଖୋଲ, କବାଟ ଖୋଲ ପରା କହୁଛି। ତମେ ଇଏ କଣ କରୁଛ? ଏଇ ତମେ ଓହ୍ଲେଇଲ, ଓହ୍ଲାଅ ପରା କହୁଛି, ଓହ୍ଲାଅ।
ଗୀତା, ତୁ ମତେ ଛାଡ଼, ମତେ ମରିଯିବାକୁ ଦେ, ମୁଁ ମରିଗଲେ ସବୁ ଭଲ ହବ।
ଦେଖ, ତମେ ସେମିତି କୁହନି, ତମକୁ ମୋ ରାଣ, ତମକୁ ଠାକୁରଙ୍କ ରାଣ, ତମେ ଓହ୍ଲେଇଲ, ଓହ୍ଲାଅ।
ପ୍ଲିଜ ମୋ କଥା ଶୁଣ, ତଳକୁ ପଳେଇ ଆସ।
କାହିଁକି ତୁ ମତେ ଅଟକଉଛୁ ଗୀତା? ମତେ ମରିଯିବାକୁ ଦେ, ମୋର ଯୋଉ ବେଇଜ୍ଜତ ହେଇଛି, ମୁଁ ବଞ୍ଚିବାକୁ ଚାହେଁ, ମରିଯିବାକୁ ଚାହେଁ।
ଛାଡ଼ ତାକୁ, ଛାଡ଼। ତମେ ଏମିତି କାହିଁକି କହୁଛ? ତମର କଣ ହେଇଛି?
ମୁଁ ତୋତେ ପ୍ରିୟା ଅଫିସରୁ ହୋଟେଲର ପେପର ସବୁ ଆଣିବାକୁ କହିଥିଲି। ଅବଶ୍ୟ ମୁଁ ମାନୁଛି ସେଇଟା ଭୁଲ, ତୁ ତ ସେସବୁ ପେପର ସେଠୁ ଆଣିପାରିନଥିଲୁ ନା। ହେଲେ କେମିତି କେଜାଣି ପ୍ରିୟା ଅଫିସରୁ ସେସବୁ ପେପର ଚୋରି ହେଇଗଲା। କେବଳ ସେଥିପାଇଁ କାଲି ପ୍ରିୟା ଏଠିକି ଆସିଥିଲା ଆମ ଘରକୁ, ମତେ ସେ କହିଲା ଜାଣିଛୁ, ମୁଁ ସେସବୁ ପେପର ଚୋରି କରିଛି ତା ଅଫିସରୁ। ମୋରି ଝିଅ ମତେ ଚୋର କହିଲା, ତାପରେ ତୁ କହୁଛୁ ମୁଁ ବଞ୍ଚିକି ରହିବି ନାହିଁ, ମୁଁ ମରି।
ରୁହ ରୁହ, ଶୁଣ, ତମେ ସେମିତି କିଛି ବି କରନି। ସିଏ ତମକୁ ଏମିତି କଣ ପାଇଁ କହିଲା?
ତୁ ତ ଜାଣିଛୁ ଗୀତା, ମୁଁ ତୋ ପାଇଁ କେତେ କଣ କରିବି ବୋଲି ଭାବିଥିଲି। ତ ବନ୍ଦ ହେଇଯାଇଥିବା ହୋଟେଲକୁ ପୁଣି ଥରେ ଖୋଲିକି ତୋ ପରିଚୟ ଫେରାଇ ଆଣିଥାନ୍ତି, ହେଲେ ସେଇଟା ତ ମୁଁ କରିପାରିଲିନି। ଓଲଟି ମୋରି ଝିଅ ଆଖି ଆଗରେ ମୁଁ ମୋ ସମ୍ମାନ ହରାଇ ବସିଲି। ଗୀତା, ବୋଧହୁଏ ତୋରି ସାଙ୍ଗରେ ମୁଁ ଆଗରୁ ଯୋଉ ଅନ୍ୟାୟ କରିଥିଲି, ଯୋଉ ପାପ କରିଥିଲି, ତାରି ଦଣ୍ଡ ମତେ ଏବେ ମିଳୁଛି। ସେଥିପାଇଁ ମୁଁ ବଞ୍ଚିବାକୁ ଚାହୁଁନି ଗୀତା, ଏମିତି ଗୋଟେ ଜୀବନ ନେଇକି ମୁଁ ବଞ୍ଚିବାକୁ ଚାହୁଁନି।
ଦେଖ ଦେଖ, ତମେ ସେମିତି କୁହନି। ଏଥିରେ ତମର କିଛି ବି ଭୁଲ ନାହିଁ, ଏଥିରେ ସବୁ ଭୁଲ ହଉଛି ମୋର। ମୁଁ ତମକୁ ମିଛ କହିଛି। ହୋଟେଲ କାଗଜ ମୋ ପାଖରେ ଅଛି, ତା ଅଫିସରୁ ସେ କାଗଜ ମୁଁ ଚୋରି କରି ଆଣିଥିଲି। ସେ କାଗଜ ଚୋରି ହବା ପାଇଁ ସେ ତମକୁ ଦୋଷୀ କରିବାଟା ଭୁଲ ତାର। ମତେ କ୍ଷମା କରିଦିଅ। ମୁଁ ସେତେବେଳେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲି, ଆଉ ସେଇଥିପାଇଁ ମୁଁ ହୋଟେଲ କାଗଜ ଆଣିପାରିନି ବୋଲି ତମକୁ ମିଛ କହିଥିଲି। ମୋର ଭୁଲ ହେଇଯାଇଛି, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ କାଲି ତମକୁ ଆଣି ହୋଟେଲ ସବୁ କାଗଜ ଦେଇଦେବି। ପ୍ରିୟା ଅଫିସରୁ ମୁଁ ଯୋଉ କାଗଜ ଆଣିଥିଲି ସେସବୁ ତ ନକଲି ଥିଲା, କିନ୍ତୁ ସେ ମତେ ଆଣି କାଲି ସବୁ ଯାକ ଅସଲି କାଗଜ ଦେଇକି ଯାଇଛି। ଆଉ ମୁଁ ସେସବୁ କାଗଜ ଆଣି ତମକୁ ଦେଇଦେବି, ତାପରେ ତମର ଯାହା ଇଚ୍ଛା ତମେ କରିବ। ଆମେ ମିଶିକି ହୋଟେଲ ଖୋଲିବା। କିନ୍ତୁ ତମେ ମତେ କଥା ଦିଅ, ତମେ ଏମିତି ଭୁଲ ଆଉ କେବେ ବି କରିବନି, କେବେ ନୁହେଁ।
ଭାଇ ନମସ୍କାର। ନମସ୍କାର।
ନମସ୍କାର।
ବସ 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 ସାହିଲ ଭାଇ ବସ। ମଉସା ଚା ଦିଅ ଭାଇ। ଭାଇ ନିଅ।
ନାଇଁ ନାଇଁ, ମୁଁ ପିଇବିନି। ନାଇଁ ନାଇଁ।
ଭାଇ, ସେ ରମଣ ସାହୁର ସାନ ଭାଇ ମଦନ ସାହୁ ସେ ଜମି ବିଷୟରେ ଏବେ କ'ଣ କହୁଛି?
ନାଇଁ, ଏଯାଏଁ ସେ କିଛି କହିନି, କିନ୍ତୁ ମୁଁ ଶୁଣିଲି କି ସେ ପୁଣି ଥରେ ଆଜି ତହସିଲଦାରଙ୍କ ପାଖକୁ ଯାଇଥିଲା।
ତାହେଲେ ତମେ ଏବେ କ'ଣ କରିବ ବୋଲି ଭାବୁଛ ଭାଇ?
କିଛି।
କିଛି ତ ଗୋଟେ କରିବାକୁ ପଡ଼ିବ। ଯେଉଁ ଭାବରେ ଆମେମାନେ ଆଜି ଯାଏଁ ବିଜନେସ୍ କରି ଆସୁଥିଲେ, ତାକୁ ଟିକେ ଆମକୁ ବଦଳେଇବାକୁ ପଡ଼ିବ। ଆକ୍ଚୁଆଲି ଆମ ବିଜନେସଟା ମିଡ଼ିଏଟର ଭଳି, ଜଣେ କିଣିବ ତ ଜଣେ ବିକ୍ରି କରିବ। ଆଉ ଆମ କାମଟା ହେଉଛି ସେ ଦୁଇ ଜଣଙ୍କ ମଝିରେ ରହି ଡିଲ୍ କରାଇବା। ସେଇଥିପାଇଁ ଆମକୁ ଦୁଇ ଜଣଙ୍କ ଭିତରେ ବାଲାନ୍ସ କରିବାକୁ ପଡ଼ିବ। ଏମିତି କିଛି ଗୋଟେ କରିବାକୁ ପଡ଼ିବ ଯେଉଁଥିରେ କିଣିବା ବାଲା ବି ଖୁସି ଆଉ ବିକ୍ରି କରିବା ବାଲା ବି ଖୁସି।
ତମେ ପ୍ରକୃତରେ କ'ଣ କହିବାକୁ ଚାହୁଁଛ ଭାଇ? ତାହେଲେ ଆମେ ଏବେ କ'ଣ କରିବା?
ହଁ ଭାଇ, ସେମାନଙ୍କୁ ଖୁସି କରିବା ପାଇଁ କିଛି ଇଭେଣ୍ଟ କରିବା ନା ତାଙ୍କ ପାଇଁ ପାର୍ଟି କରିବା?
ପାର୍ଟି, ହଁ, ପାର୍ଟିଟା ହିଁ ବେଷ୍ଟ ହେବ। ଆଚ୍ଛା, ଆମେମାନେ ଗୋଟେ କାମ କରିବା। ମୁଁ ଚାହେଁ କି ଯେତେ ଲ୍ୟାଣ୍ଡ ଓନର୍ ଅଛନ୍ତି ସମସ୍ତଙ୍କୁ ଏ ପାର୍ଟିରେ ଇନଭାଇଟ୍ କରିବୁ, ଆଉ ଯେଉଁମାନେ ଲ୍ୟାଣ୍ଡ କିଣିବାକୁ ଚାହୁଁଛନ୍ତି ସେମାନଙ୍କୁ ବି ଏ ପାର୍ଟିରେ ଡାକିବା, ଯେଉଁଥିରେ ସେମାନେ ଜାଣିବେ କି ସେମାନେ ଯଦି ଆମ ଥ୍ରୁରେ ଜମି କିଣିବେ ତାହେଲେ ତାଙ୍କୁ ବହୁତ ଫାଇଦା ହେବ, ଆଉ ମଝିରେ କିଣା ବିକାର ପରସେଣ୍ଟେଜଟା ଆମ ଫାଇଦା। ଥରେ ଖାଲି ଆମର କଷ୍ଟମର ବଢ଼ିଗଲେ ଆଉ ସେମାନେ ଆମ ଉପରେ ବିଶ୍ୱାସ କରିବା ଆରମ୍ଭ କଲେ, ଆମକୁ କାହା ପାଖକୁ ଯିବାକୁ ପଡ଼ିବନି, ସମସ୍ତେ ଆମ ପାଖକୁ ଆସିବେ। ଗୋଟେ କଥା ମନେ ରଖ, ଆମେ ଯେଉଁ ପାର୍ଟିଟା କରିବା ସେଇଟା ଧୁମଧାମରେ ହେବା ଦରକାର, ବୁଝିଲ?
ହଁ, ସେମିତି ଗୋଟେ ମୌକା ଆଗକୁ ଆସୁଛି ବିଷ୍ଣୁ।
ମୌକା?
ହଁ, ପାର୍ଟି ପାଇଁ କିଛି ଗୋଟେ ତ ବାହାନା ଦରକାର ନା। ଆଗକୁ ତମ ମ୍ୟାରେଜ୍ ଆନିଭର୍ସରୀ, ସେଇ ମୌକାରେ ଆମେ ଗୋଟେ ଗ୍ରାଣ୍ଡ ପାର୍ଟିର ଆରେଞ୍ଜ କରିବା ଆଉ ସେଇଠି ସବୁ ଜମି ମାଲିକଙ୍କୁ ଡାକିବା, ଏମିତି ବି ସୁସ୍ମିତା ଭଳି ଜମି କିଣିବା ଲୋକଙ୍କୁ ବି ଡାକିବା, ଆଉ ତାପରେ ତମେ ଯାହା ବି ଚାହୁଁଛ ସେଇଟା ହେଇଯିବ।
ଆଜି ହେଉଛି ସେଇଦିନ ବିଷ୍ଣୁ, ଯୋଉଦିନ ତମେ ମୋ ସିନ୍ଥିରେ ଜୋର ଜବରଦସ୍ତ ସିନ୍ଦୁର ପିନ୍ଧେଇଥିଲ। ଆଜି ତମ ଆନିଭର୍ସରୀରେ ତମେ ହୁଏତ ତମ ବାହାଘର କଥା, ବିଷ୍ଣୁ କଥା ମନେ ପକାଉଛ। ବିଷ୍ଣୁ ଜୀବନରେ ତ କିନ୍ତୁ ଆଉ କିଛି ଚାଲିଛି। ଏସବୁ କ'ଣ? ଏ ଝିଅଟା କିଏ?
ଦିଦି, ହ୍ୟାପି ଆନିଭର୍ସରୀ ଦିଦି। କଥା କ'ଣ ଦିଦି, ଆଜି ତ ଆନିଭର୍ସରୀ ବୋଲି କ'ଣ ତୁ ପୁରା ଦିନ ସାରା ଫୋନରେ ଖାଲି ଜିଜୁଙ୍କ ଫଟୋ ଦେଖୁଥିବୁ?
ସେସବୁ କଥା ଛାଡ଼ ନା ପୂର୍ବୀ, ତୁ ମୋତେ ଆଗେ କହିଲୁ, ତୁ ଏଠି ହଠାତ୍ ଏମିତି କ'ଣ କରୁଛୁ?
କାଇଁ, ତତେ କ'ଣ ଜିଜୁ କିଛି ବି କହିନାହାନ୍ତି?
କୋଉ କଥା?
ଏଇଆ ଯେ ଆଜି ତମ ଦି ଜଣଙ୍କର ଆନିଭର୍ସରୀ, ଆଉ ସେଥିପାଇଁ ଜିଜୁ ପାର୍ଟି ଦଉଛନ୍ତି, ଆଉ ଟିକେ ପରେ ମା ଆଉ ଦିଦି ବି ଆସିଯିବେ।
ମୁଁ ବି ସତରେ କ'ଣ ଜାଣିପାରୁନି। କିଏ ଜଣେ ଗୋଟେ ଫଟୋ ଦେଇଦେଲା ବୋଲି ତାକୁ ଦେଖି ମୁଁ କ'ଣ ନାଇଁ କ'ଣ ଭାବିବା ଆରମ୍ଭ କରିଦେଲି। ବିଷ୍ଣୁଙ୍କ ବିଷୟରେ ମୁଁ ଏମିତି କଥା ଭାବିପାରିଲି କେମିତି?
ଦିଦି, ତୁ କ'ଣ ଭାବୁଛୁ?
ନାଇଁ, ସେ କିଛି ନାହିଁ।
ଆଚ୍ଛା।
ଶାଢ଼ୀଟା ବାହାର କରୁଛୁ ନିଜେ ପିନ୍ଧିବୁ ବୋଲି, ଆଉ ମତେ କହୁଛୁ କିଛି ନାହିଁ। ହଉ ହଉ, ତୁ ଆସେ, ଆଜି ମୋ ନିଜ ହାତରେ ବାହାବେଦୀକୁ ଗଲାବେଳେ ଗୋଟେ କନ୍ୟା ଭଳିଆ ସଜେଇଦେବି।
ପାଗିଳିଟା ସତରେ। ଆରେ ମୁଁ ତ ବାହା ହେଇସାରିଲିଣି, ଏବେ ହେଉଛି ମୋ ସୁନା ଭଉଣୀର ପାଳି। ଆଚ୍ଛା ତୁ ଜାଣିଛୁ ନା, ମୋ ସାଙ୍ଗର ଗୋଟେ ମ୍ୟାଟ୍ରିମନି ସାଇଟ୍ ଅଛି। ତୁ ଯଦି କହିବୁ ତାହେଲେ ତୋ ପାଇଁ ଗୋଟେ ଭଲ ପାତ୍ରଟେ ଦେଖି ତୋ ବାହାଘର ପ୍ରସ୍ତାବ ପକେଇବି। ଗୋଟେ ଭଲ ବର ଆଉ ବଢ଼ିଆ ଘର।
ମୋର ତୋ ପାଇଁ ଏତେ ଟେନସନ୍ ନେବା ଦରକାର ନାହିଁ। ମୁଁ ମୋ ପାଇଁ ଗୋଟେ ଭଲ ବର ଆଉ ଗୋଟେ ଭଲ ଘର ଦେଖି ସାରିଛି।
ଆଚ୍ଛା, ତାହେଲେ ମୁଁ ବି ତ ଟିକେ ଜାଣେ ସେ ଲୋକଟା ଏମିତି କିଏ।
ତୁ ତାଙ୍କୁ ବହୁତ ଭଲ ଭାବରେ ଜାଣିଛୁ।
ମୁଁ ଜାଣିଛି? ତୁ କାହା କଥା କହୁଛୁ?
ମୁଁ ତାଙ୍କ କଥା କହୁଛି ଯାହା ଉପରେ ତୁ ବହୁତ ବିଶ୍ୱାସ କରୁ, ଯେଉଁ ପୋଲିସ ଅଫିସରଙ୍କୁ ତୋ ସାଙ୍ଗରେ ମିଶିକି କାମ କରିବାକୁ କହିଛୁ। ମୋ ବୟଫ୍ରେଣ୍ଡ ସେ ରାଜ। ଆଉ ମୁଁ ବି ଏବେ ତାଙ୍କ ବିଷୟରେ ତୋ ସାଙ୍ଗରେ କଥା ହେବାକୁ ଆସିଛି।
ପୂର୍ବୀ, ସେ ରାଜ? ତୁ ସତ କହୁଛୁ? ସତରେ ପୂର୍ବୀ, କେତେ ବଢ଼ିଆ ଚଏସ୍ ତୋର। କିନ୍ତୁ ତୁ ମୋତେ ଏ କଥାଟା ଆଗରୁ କାହିଁକି କହିଲୁନି?
ବହୁତ ଥର ଚେଷ୍ଟା କରିଛି ଦିଦି, ହେଲେ କହିପାରିନି। କିନ୍ତୁ ଏବେ ମୁଁ ସେ ବିଷୟରେ କଥା ହେବାକୁ ଆସିନି, ବରଂ ଜାଣିବାକୁ ଆସିଛି ତୁ ତାଙ୍କୁ କେଉଁ କାମରେ ପଠେଇଛୁ। ସେ ଗଲା ପରଠୁ ତାଙ୍କ ଫୋନ୍ ଲାଗୁନି, ତାଙ୍କ ଫୋନ୍ ସୁଇଚ୍ ଅଫ୍। ଦିଦି, ସେ କୋଉଠିକୁ ଯାଇଛନ୍ତି?
ସେ ଗୋଟେ ଇନଭେଷ୍ଟିଗେସନରେ ଯାଇଛନ୍ତି ପୂର୍ବୀ। ତୁ ଜମା ଚିନ୍ତା କରନି, ସେ ଯୋଉଠି ବି ଅଛନ୍ତି ଠିକ୍ ଥିବେ। ଆଉ କାମ ସରିବା ସାଙ୍ଗେ ସାଙ୍ଗେ ସେ ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କରିବେ। ତୁ ଜମା ବି ଟେନସନ୍ ନେନି।
ଆରେ କିଏ ଅଛ, ଶୁଣୁଛ କି ନାହିଁ? ଯାହା ବି ତମମାନେ କରୁଛ ପୁରା ଭୁଲ କରୁଛ। ଗୋଟେ ପୋଲିସ ଅଫିସରକୁ ତମେ ଏମିତି ବାନ୍ଧିକି ରଖିପାରିବନି। ଯଦି ସାହସ ଅଛି ତାହେଲେ ମୋ ସାମ୍ନାକୁ ଆସ, ମୋ ସାମ୍ନାରେ ଆସି କଥା ହୁଅ। କିଏ ତମେ?
ମୋ ନାଁ ମଦନ ସାହୁ।
ବହୁତ ବହୁତ ଧନ୍ୟବାଦ ଭବାନୀ ଦେବୀ।
ଧନ୍ୟବାଦ? ଧନ୍ୟବାଦ କ'ଣ ପାଇଁ?
ପ୍ରିୟା ଆଉ ବିଷ୍ଣୁଙ୍କ ଭିତରେ ଯେଉଁ ଭୁଲ ବୁଝାମଣା ଥିଲା, ସେମାନେ ପରସ୍ପରଠୁ ଯେଉଁ ଦୂରେଇକି ରହୁଥିଲେ, ଏବେ ସେସବୁ ଠିକ୍ ହେଇଯାଇଛି। ଆଉ ସେଇଟା କେବଳ ଆପଣଙ୍କ ପାଇଁ ହେଇଛି। ମୁଁ ଯେତେବେଳେ ଶୁଣିଲି ବିଷ୍ଣୁ ତାଙ୍କ ଆନିଭର୍ସରୀ ପାଇଁ ପାର୍ଟି ରଖିଛନ୍ତି, ମୁଁ କେତେ ଖୁସି ହେଲି ଆପଣ ବିଶ୍ୱାସ କରିପାରିବେନି। ଅବଶ୍ୟ କଥାଟାକୁ ଏତେ ସହଜରେ ବିଶ୍ୱାସ କରିହେବନି, କିନ୍ତୁ ବିଷ୍ଣୁ ଆଉ ପ୍ରିୟା ଏମିତି 6 ବର୍ଷ ହେଲା ଯେଉଁ ଅଲଗା ହେଇକି ଥିଲେ, ଆଉ ଏମିତି ଆନିଭର୍ସରୀରେ ଏକାଠି ହେଇଯିବେ, ଏଇଟା କ'ଣ ବିଶ୍ୱାସ କରିହେବ? ଭବାନୀ ଦେବୀ, ପ୍ରକୃତ ସତଟା କ'ଣ ଆପଣ ନିଶ୍ଚୟ ଜାଣିଥିବେ। ମୋତେ ଗୋଟେ କଥା କହିଲେ ଭବାନୀ ଦେବୀ, ବିଷ୍ଣୁ ଆଉ ପ୍ରିୟା ଭିତରେ ସବୁକିଛି ଠିକ୍ ଅଛି ତ?
ହଁ, ସବୁ କିଛି ଠିକ୍ ଅଛି। ନିଜ ଆଖିରେ ଯେତେବେଳେ ଦେଖୁଛ, ପୁଣି ଏ ପ୍ରଶ୍ନ ମୋତେ କ'ଣ ପାଇଁ ପଚାରୁଛ?
ଯାଅ ଭିତରକୁ।
ହାପି ଆନିଭର୍ସରୀ ଜ୍ୱାଇଁ ବାବୁ।
Thank you.
Priya ଆଉ ତମ ଦି ଜଣଙ୍କ ଭିତରେ ଥିବା ଭୁଲ ବୁଝାମଣା ଦୂରେଇ ଯାଇଛି, ଆଉ ତମେ ଦି ଜଣ ପୁଣି ମିଶି ଯାଇଛ ଜାଣିକି ମୁଁ ବହୁତ ଖୁସି। ଆଉ ସବୁଠୁ ବେଶୀ ଭଲ ତୁମ ବିଜନେସ୍ ପାଇଁ। ତମେ ନିଜେ ଭାବୁନ, ତମର ଜମି କିଣା ବିକା ବିଜନେସ୍, ପ୍ରିୟା କଲେକ୍ଟର, ଏବେ ତମେ ଦି ଜଣ ମିଶିଗଲା ପରେ ତମ ବିଜନେସ୍ କେତେ ଉପରକୁ ଯିବ।
ଆପଣ ଏଠିକି ଆସିଲେ ଆଉ ଆନିଭର୍ସରୀ ପାଇଁ ୱିଶ୍ କଲେ, ସେଇଥିପାଇଁ thank you. କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ବିଜନେସ୍ରେ ଉପରକୁ ଉଠିବା ପାଇଁ ମୋର କେବେ ବି କୌଣସି କଲେକ୍ଟରଙ୍କର ସାହାଯ୍ୟ ଦରକାର ପଡ଼ିନି କି ପଡ଼ିବନି। Thanks for coming.
Rajeshwari, ମତେ ଲାଗୁଥିଲା ଏମାନେ ଯେତେବେଳେ ମ୍ୟାରେଜ ଆନିଭର୍ସରୀ ସେଲିବ୍ରେସନ କରୁଛନ୍ତି, ପ୍ରିୟା ଆଉ ବିଷ୍ଣୁ ଭିତରେ ନିଶ୍ଚୟ ସବୁକିଛି ଠିକଠାକ ହେଇଯାଇଥିବ। ତ ଏବେ ବିଷ୍ଣୁଙ୍କ ଠାରୁ ଯାହା ଜଣା ପଡ଼ିଲା ସେମିତି କିଛି ବି ହେଇନି, ସବୁ ଆଗ ଭଳି ଅଛି।
ଯଦି ତମକୁ ଲାଗୁଛି ସେମାନଙ୍କ ଭିତରେ କିଛି ଠିକ୍ ନାହିଁ, ତାହେଲେ ଆମକୁ ତାଙ୍କ ଉପରେ ନଜର ରଖିବାକୁ ପଡ଼ିବ।
ସମୁଦୁଣୀ, ସମସ୍ତେ ତ ଅଛନ୍ତି, ପ୍ରିୟାକୁ କାହିଁ କୋଉଠି ଦେଖୁନି ତ?
ପ୍ରିୟା।
ଆଈ, ଆଈ, ମାମାକୁ ପୂର୍ବୀ ମାଉସୀ ରେଡି କରୁଛନ୍ତି। ଏଇ ତ ମାଇଁ ଆସିଗଲେ।
ବଂଶୁ, ତୁ କୁଆଡ଼େ ଯାଉଛୁ? ଏଠିକି ଆସ।
ସତରେ ପ୍ରିୟା, ତୁ ଆଜି ବହୁତ ସୁନ୍ଦର ଦେଖାଯାଉଛୁ, ପୁରା ଲକ୍ଷ୍ମୀ ପ୍ରତିମା ଭଳି। ମୋ ବୋହୂକୁ କାହାର ନଜର ନ ଲାଗୁ।
ପାପା, ପାପା ଆସ, ମାମା ଆସ, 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 ଆସ।
ଆରେ ମାମା କୁଆଡ଼େ? ମାମା, କ'ଣ ହେଲା? କ'ଣ ହେଲା ମାମା? ମାମା, କ'ଣ ହେଲା ତ କୁହ।
ଅଙ୍କଲ, ଅଙ୍କଲ, ଆମର ଟିକେ ଫଟୋ ଉଠେଇଦବ, ଭଲସେ ଫଟୋ ଉଠେଇବ। ହସୁନ, ସାର୍ କାହିଁକି ଅଛ?
ଗୋଟେ ମିନିଟ୍ ଅଙ୍କଲ। ଆସ ବଂଶୁ, ଆମେ ସମସ୍ତେ ମିଶିକି ଫଟୋ ଉଠେଇବା। ଏବେ ଆମ ଗୋଟେ ଫଟୋ ଉଠାନ୍ତୁ ଅଙ୍କଲ।